ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ମଡ଼ର୍ଣ୍ଣ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆ ପ୍ରବନ୍ଧ ପାଠକ ଓ ପାଠାଗାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଏମିତି ନୂଆ ନୂଆ ଜିନିଷ ନେଇକି ଆସୁଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ ପାଠକ ଓ ପାଠାଗାର। ଜ୍ଞାନ ନିସୀମ, କିନ୍ତୁ ଏହାର ପରିସ୍ଫୁଟନ ନିସୀମ ନୁହେଁ। ମଣିଷ ସାରା ଜୀବନ ଯେତେ ଇଚ୍ଛା କଲେ ସୁଦ୍ଧା ଜ୍ଞାନର ଭଣ୍ଡାରରୁ ସମସ୍ତ ଜ୍ଞାନକୁ ମୋଟେ ଆହରଣ କରିପାରିବ ନାହିଁ। ଉପାଦେୟ ଜ୍ଞାନ ଆହରଣ ନିମନ୍ତେ ସେ କିଛି ସହାୟତା ଲୋଡ଼ିପାରେ। ଆଦିମ ମନୁଷ୍ୟର ଚିନ୍ତା ଶକ୍ତି ପ୍ରଖର ନଥିବାରୁ ଜ୍ଞାନ ସେତେବେଳେ ମୋଟେ ବ୍ୟାପକ ନଥିଲା। ସମୟର ଅଭିବୃଦ୍ଧି ସଙ୍ଗେ ସଭ୍ୟତାର ଜନ୍ମ ଘଟିଲା ଏବଂ ମଣିଷର ଦୃଷ୍ଟିଭଙ୍ଗୀ ବିକାଶ ଲାଭ କଲା। ଫଳରେ ଚିନ୍ତାଧାରା ମଧ୍ୟରେ ପ୍ରବେଶ କଲା ଜ୍ଞାନର ସ୍ରୋତ। ମଧ୍ୟଯୁଗରେ ବିଶ୍ୱର ବିଭିନ୍ନ ଦେଶରେ ରେନେସାଁର ଅଭ୍ୟୁତ୍ଥାନ ଘଟିବା ପୂର୍ବରୁ ଯେଉଁ ସବୁ ଆବିଷ୍କାର ଏବଂ ଉଦ୍ଭାବନ ସୃଷ୍ଟି ହୋଇଥିଲା, ତାହାର ଅଧିକାଂଶ ପର୍ଯ୍ୟାୟ କାରିଗରୀ ଚତୁରତାରେ ପରିପୂର୍ଣ୍ଣ ଥିଲା। ଭାରତବର୍ଷରେ ସେହି ସମୟରେ ସଂସ୍କୃତ ଜ୍ଞାନରେ ଗରୀୟାନ ହୋଇ ଆର୍ଯ୍ୟ ପଣ୍ଡିତମାନେ ଯେଉଁ ଅବଦାନ ଦେଇଗଲେ, କାଳବକ୍ଷରେ ତାର ପଟାନ୍ତର ନାହିଁ। ସଂସ୍କୃତ ଭାଷା ବିଶେଷତଃ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ନିଜର ଚାତୁରୀ ପ୍ରକାଶ କରି ସମାଜକୁ ପ୍ରଭାବିତ କରି ରଖୁଥିଲା। ଏହା ଆଧୁନିକ ଗୁଣ ଏବଂ ଧର୍ମକୁ କୌଣସି ଦିଗରେ ସ୍ପର୍ଶ କରିବାର ଅବସ୍ଥାରେ ନଥିଲା। ସିନ୍ଧୁ ସଭ୍ୟତାର ରୂପରେଖ ସମସ୍ତଙ୍କ ଆଖି ଖୋଲିଦେବା ପରେ ପରେ ଜ୍ଞାନର ଭଣ୍ଡାରରେ ଖୋଲିବାକୁ ଲାଗିଲା। ବିଚାର, ବୁଦ୍ଧି ଏବଂ ବିବେକର ଲଗାମ ଫଳରେ ମଣିଷ ଯେଉଁ ଜ୍ଞାନ ଆଡ଼କୁ ଢଳି ଚାଲିଲା, ସେଠି ସେ ଇତସ୍ତତ ହେବା ସ୍ୱାଭାବିକ ବୋଧ ହେଲା। ଆଜିର ଜୀବନରେ ସହାୟକ ଜ୍ଞାନ ଭାବେ ଏକ ଅମୋଘ ଅସ୍ତ୍ର। ଜ୍ଞାନ ବଳରେ ମଣିଷ ଦୁନିଆକୁ ଟଳମଳ କରିପାରେ। ଏ ଜ୍ଞାନକୁ ହାତଛଡ଼ା ନକରି ଧରି ରଖିବାର ଉପାୟ ହେଲା ପୁସ୍ତକ। ଖଣ୍ଡିଏ ଉପାଦେୟ ପୁସ୍ତକ ଜ୍ଞାନ ବିତରଣ କରିପାରେ, କିନ୍ତୁ ସମସ୍ତେ କ'ଣ ସେହି ପୁସ୍ତକ ଧରି ରଖିପାରିବେ? ପୁସ୍ତକ ଖଣ୍ଡକ ମୂଲ୍ୟବାନ ହୋଇପାରେ, ଦୁର୍ମୂଲ୍ୟ ବି ହୋଇପାରେ। ପୁଣି ବେଳେବେଳେ ଏହାକୁ ଦୁର୍ଲଭ ବୋଲି କୁହାଯାଇପାରେ। କ୍ୱଚିତ୍ ପାଠକ ଦୁର୍ମୂଲ୍ୟ ପୁସ୍ତକ ସଂଗ୍ରହ କରିପାରନ୍ତି। ପୁଣି ଅର୍ଥ ଧରି ମନେ ଯେତେ ଚାହିଁଲେ ବି ଦୁର୍ଲଭ ପୁସ୍ତକ ସଂଗୃହୀତ ହୋଇପାରେ ନାହିଁ। ତେବେ ଏସବୁର ଗତି କେଉଁଆଡ଼େ? ପ୍ରାଚୀନ ପୁସ୍ତକରେ ଅଶେଷ ଜ୍ଞାନ ଭରି ରହିଛି। ଆଧୁନିକ ଯୁଗରେ ପ୍ରକାଶିତ ପୁସ୍ତକମାନଙ୍କରେ ଯେ ସେଭଳି ଜ୍ଞାନ ନାହିଁ ତା ନୁହେଁ, କିନ୍ତୁ ଜଣେ ପାଠକ ମୂଳ ଦେଇ ଏକାବେଳେ ସେସବୁ କ୍ରୟ କରିବା ସମ୍ଭବପର ନୁହେଁ। ତେଣୁ ସେ କୌଣସି ସ୍ଥାନରେ ଠୁଳ ହୋଇଥିବା ଏକ ଜ୍ଞାନ ଭଣ୍ଡାରର ଆଡ଼କୁ ଆଖି ବୁଲାଏ, ଯାହାକୁ ସାଧାରଣ ଅର୍ଥରେ ପାଠାଗାର କୁହନ୍ତି। ମଣିଷ ଜ୍ଞାନର ଅନ୍ୱେଷଣରେ ଧାଉଁ ଧାଉଁ ଯେତେବେଳେ ପାଠାଗାରକୁ ଆବିଷ୍କାର କରି ବସିଲା, ସେତେବେଳେ ତା ମନ କୁଣ୍ଡେମୁଠ ହୋଇଗଲା। ସେଠି ସେ ତାର ମନଲାଖି ପୁସ୍ତକ ପାଇପାରିଲା, ଯେଉଁଠିକି ସେ ଚାହୁଁଥିବା ଜ୍ଞାନ ଭରି ରହିଛି। ସେହି ଖଣ୍ଡିକ ବହି ପଢ଼ି ସାରିଲା ପରେ ସେ ଯେତେବେଳେ ଆଉ ଖଣ୍ଡିଏ ବହି ପଢ଼ିବାକୁ ଚାହିଁଲା, ତାହାକୁ ସେ ସେଠି ପାଇପାରିଲା ନାହିଁ। ହୁଏତ ସେଇ ବହିଟି ପାଠାଗାର ପାଇଁ କିଣାଯାଇପାରି ନାହିଁ କିମ୍ବା ସେଇଟିକୁ ଅନ୍ୟ କେହି ପଢ଼ିବା ପାଇଁ ନେଇଯାଇଛି। ପୁସ୍ତକ ପାଠାଗାରର ପ୍ରାଣ। ପୁସ୍ତକ ଭରି ହୋଇନଥିଲେ ପାଠାଗାର ଶୋଭା ପାଏ ନାହିଁ। ଯେଉଁ ପାଠାଗାରରେ ଉପାଦେୟ ପୁସ୍ତକ ନାହିଁ, ସେହି ପାଠକର ମନ ମୋଟେ ପୂରେ ନାହିଁ। ପ୍ରତ୍ୟେକ ପାଠାଗାରରେ ପାଠକର ରୁଚି ଅନୁସାରେ ପୁସ୍ତକ ଗଚ୍ଛିତ ରହିବା ଉଚିତ। ଆଜିର କ୍ରିୟାଶୀଳ ମନୋବୃତ୍ତିକୁ ଯେଉଁ ପୁସ୍ତକ ଉପଯୁକ୍ତ ଖୋରାକ ଯୋଗାଇ ପାରିବ, ସେସବୁ ପାଠାଗାରରେ ସଂଗୃହୀତ ହୋଇ ରହିବା ଉଚିତ। ଜ୍ଞାନର ପରିସୀମାକୁ ଅନେକାଂଶରେ ପାଠକ ଆୟତ୍ତାଧୀନ କରିବା ପାଇଁ ପୁସ୍ତକ ମାଧ୍ୟମରେ ତାହାକୁ 10ଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି। ସେଥିମଧ୍ୟରେ ସାଧାରଣତଃ ଜ୍ଞାନ, ଅଭିଧାନ, କୋଷ, ଧର୍ମ, ଦର୍ଶନ, ସମାଜ ବିଜ୍ଞାନ, ଭାଷା ବିଜ୍ଞାନ, ପ୍ରଯୁକ୍ତି, ଜ୍ଞାନ ବିଜ୍ଞାନ, ସାହିତ୍ୟ, କଳା, ସଂସ୍କୃତି ଏବଂ ଇତିହାସ, ଜୀବନୀ ପ୍ରଭୃତି ସବୁ ନିହିତ ଅଛି। ଏସବୁ ବିଷୟବସ୍ତୁକୁ ନେଇ ଯେତେ ପୁସ୍ତକ ରଚିତ ହୋଇଛି, ସେଗୁଡ଼ିକ ପୁସ୍ତକ ଆକାରରେ ପ୍ରକାଶିତ ହୋଇ ବିଭିନ୍ନ ପାଠାଗାର ମଣ୍ଡନ କରୁଛି। ଏସବୁ ପୁସ୍ତକ ମାଧ୍ୟମରେ ଜନସାଧାରଣ ଏତେ ସଚେତନ ଯେ ସେଥିପାଇଁ ସରକାରୀ ପୁସ୍ତକାଳୟ ଯଥେଷ୍ଟ ନୁହେଁ। ଏଣୁ ବେସରକାର ଉଦ୍ୟମରେ ବିଭିନ୍ନ ସ୍ଥାନରେ ପାଠାଗାର ଖୋଲିଗଲାଣି। ଜନସାକ୍ଷରତା ହାରରେ ଅଭିବୃଦ୍ଧି ଘଟିବା ଲକ୍ଷ୍ୟ ରଖି ସରକାର ପ୍ରତି ବ୍ଲକରେ ପାଠାଗାରମାନ ଖୋଲିବାର ଯେଉଁ ଆୟୋଜନ କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ।
ପାଠାଗାର ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ପାଠକ ପାଠିକାଙ୍କ ପକ୍ଷେ ଅଧ୍ୟୟନର ଏକାନ୍ତ ସହାୟକ ସ୍ଥଳୀ। ଏଣୁ ଏହି ସ୍ଥାନରେ ପୁସ୍ତକ ଗୁଡ଼ିକର ସଂରକ୍ଷଣ ଠିକ୍ ଭାବରେ କାର୍ଯ୍ୟକାରୀ ହେବା ଉଚିତ। ଯେଉଁ ପାଠକ ନିୟମ ଅନୁସାରେ ପୁସ୍ତକ ପଢ଼ିବା ନିମନ୍ତେ ଘରକୁ ନେବେ, ସେମାନେ ନିର୍ଦ୍ଦିଷ୍ଟ ସମୟରେ ଫେରସ୍ତ କରିପାରିଲେ ଅନ୍ୟ ଜଣେ ପାଠକ ତାହାକୁ ନେଇ ଉପକୃତ ହୋଇପାରିବ। ପାଠାଗାରରେ ଯେଉଁ ପୁସ୍ତକ ନଥିବ, ଜଣେ ପାଠକ ପ୍ରସ୍ତାବ ଦେଇ ତାହା ଚୟନ କମିଟି ଦ୍ୱାରା କିଣା ହେବା ପାଇଁ ବିଚାର କରାଯିବ। ପୁସ୍ତକ କ୍ରୟ କମିଟିକୁ ଚୟନ କମିଟି ଯେଉଁ ବହି ଚୟନ କରିସାରି କିଣିବା ପାଇଁ ସୁପାରିଶ କରିବ, ସେଥିରେ ଅନ୍ୟ କେହି ହସ୍ତକ୍ଷେପ କରିବା ଆଦୌ ଉଚିତ ନୁହେଁ। ଚୟନ କମିଟି ସବୁବେଳେ ନିରପେକ୍ଷ ରହିବା ଠିକ୍। ସେ କାହାରି ପ୍ରଭାବରେ ଆଲତୁ ଫାଲତୁ ବହି କିଣିବା ଉଚିତ ନୁହେଁ। ଏହି ଅନୁସାରେ ଠିକ୍ ସମୟରେ ସୁବିଧାରେ ପୁସ୍ତକ ପ୍ରକାଶକ ବା ବିତରକଙ୍କ ନିକଟକୁ ଦେବା ଉଚିତ। ମୁହଁ ଚାହିଁ ସେ ଯାଇତାଇ ପ୍ରକାଶକ ବା ପୁସ୍ତକ ଦୋକାନୀକୁ ଅର୍ଡ଼ର ଦେବା ଆଦୌ ସମୀଚୀନ ନୁହେଁ। ପାଠକ ଭଲ ବହି ପଢ଼ି ସେଥିରୁ ଉପକାର ପାଇବେ, ସେହି ଲକ୍ଷ୍ୟ ରଖି ଚୟନ କମିଟି ନିରପେକ୍ଷ ଭାବରେ ପୁସ୍ତକ ଚୟନ କରିବା ଯଥାର୍ଥ। ଜ୍ଞାନର ପରିସରକୁ ଚାହିଁ ପାଠାଗାରରେ ଗୁରୁତ୍ୱ ଆଜି କେବଳ ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ବୃଦ୍ଧି ପାଇଛି। ଏଥିଲାଗି ଏହା ଏକ ଆନ୍ଦୋଳନରେ ପରିଣତ ହୋଇଗଲାଣି। ଆଧୁନିକ ଯୁଗରେ ଶିକ୍ଷିତ ମାନବ ସହ ପାଠାଗାରର ସମ୍ପର୍କ ନିରବଚ୍ଛିନ୍ନ ବୋଲି କହିବାକୁ ପଡ଼ିବ। ମନନଶୀଳତାକୁ ଉପଲବ୍ଧି କରି ପାଠାଗାର, ପାଠକ ଏବଂ ପୁସ୍ତକର ସ୍ରୋତ ଏକ ହୋଇଗଲେ ଜ୍ଞାନର ସମୃଦ୍ଧି ଦେଶ ଏବଂ ଜାତିର ବିକାଶ ପଥରେ ନିଶ୍ଚୟ ସହାୟକ ହେବ। ଭାବନ୍ତୁ ନାହିଁ ଯେ ଇଣ୍ଟରନେଟ୍ ବା କମ୍ପ୍ୟୁଟର ଆଗମନ ଫଳରେ ଜ୍ଞାନର ଅନ୍ୱେଷା ଆଉ ପୁସ୍ତକ ତଥା ପାଠାଗାର ଉପରେ ନିବଦ୍ଧ ନୁହେଁ। ପାଠାଗାର ପୁସ୍ତକ ପରିବେଷଣକାରୀ ପୀଠ ରୂପେ ସାରା ବିଶ୍ୱରେ ଯେଉଁ ଚରିତ୍ର ନିର୍ବାହ କରିଚାଲିଛି, ତାର ବିକଳ୍ପ ସଂସାରରେ ଆଉ କେହି ନୁହେଁ କି କେହି ହୋଇପାରିବେ ନାହିଁ। ଧନ୍ୟବାଦ।